ଭାଇନା, ଆପଣ ଏଠି କେତେବେଳେ କ'ଣ ଆସୁଛନ୍ତି ସବୁଦିନ?
ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ। ସକାଳୁ ହେଉଛି ବଡ଼ 5 ଟଙ୍କିଆ ଜିନିଷ, 1ଟାରୁ ଆରମ୍ଭ ହେଉଛି ଆଜ୍ଞା 2 ଟଙ୍କିଆ ଜିନିଷ ସବୁ। ଛୋଟ ପିଆଜି, ବରା, ଚପ, କଷା ଆଳୁଦମ।
ଆଚ୍ଛା, ସବୁର ରେଟ୍ କ'ଣ କ'ଣ ଅଛି, ଆମ ଲୋକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଟିକେ କହିଦିଅନ୍ତୁ।
ପ୍ରାଇସ୍ 30 ଟଙ୍କା ଆଜ୍ଞା ପ୍ଲେଟ୍ ଅଛି, 12 ପିସ୍ ସବଜି ମଟର 30 ଟଙ୍କା।
ଆଚ୍ଛା, ଯିଏ ସିଙ୍ଗଲ ସିଙ୍ଗଲ ଏମିତି ଗୋଟେ ଗୋଟେ ଧର ଖାଇବାକୁ ଚାହିଁବେ, କେତେ ଟଙ୍କା ଅଛି ରେଟ୍?
10 ଟଙ୍କା 5 ପିସ୍।
ହ୍ୟାଲୋ, ହାଏ ସମସ୍ତଙ୍କୁ। ତ ଆଜିର ବ୍ଲଗକୁ ଢେର ସାରା welcome. ତ ଆମେ 2 ଜଣ ଯାକ ଫାଇନାଲି ଏବେ ରେଡ଼ି ହେଇକି ଟିକେ ବାହାରୁଛୁ, ଯାଉଛୁ ଆପଣମାନଙ୍କ ପାଇଁ କିଛି ଗୋଟେ ବଢ଼ିଆ ଜିନିଷର ପୁଣି ଖୋଜ କରିବାକୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ, କ'ଣ ରହୁଛି ଆପଣମାନଙ୍କ ପାଇଁ ପୁରା ବ୍ଲଗରେ। ତ ଫାଇନାଲି ଆମେ 2 ଜଣ ଯାକ ଆସି ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ ଆଉ ଖୋଜି ଖୋଜି ଗୋଟେ ବଢ଼ିଆ ଜାଗାରେ। ତ ଆମର ଯେଉଁ ନତାଲାକୁ ଗଲାବେଳକୁ ଗୋଟେ ଭାଇଙ୍କର ଗୋଟେ ବଢ଼ିଆ ଛଣାଛଣି ଦୋକାନଟା ଅଛି। ତ ସେଇଟା ମାନେ ଏକ୍ଜାକ୍ଟ ଆଡ୍ରେସ୍ ତ ଆମେ ଭାଇଙ୍କ ସହିତ କଥା ହେଇଯିବା, ସିଏ ଆପଣଙ୍କୁ ଗୋଟେ ଥର ଜଣେଇଦେବେ। ତ ଆମେ ସେଠି ଭାଇଙ୍କ ପାଖରେ କିଛି ଦେଇଥିଲୁ ଆଇଟମ୍। ତ ଭାଇ ଫାଇନାଲ୍ ଦେଖିଥିବେ ପଛପଟେ ଆପଣ ଛଣାଛଣି କରୁଛନ୍ତି। ତ ଆମର ମାମୁଲି ଫାଇନାଲି ପ୍ଲେଟ୍ରେ ଧରିକି ଠିଆ ହେଇଛି। ତ ଆମେ ଗୋଟେ ଥର ଗରମା ଗରମ ବରା, ଆଳୁଚପ ଆଉ ତା ସହିତ ଚଟଣି ବି ଦେଇଛନ୍ତି, ପୋଦିନା ଚଟଣି ଗୋଟେ। ତ ଖାଇବା ଆଉ ଆପଣଙ୍କୁ କହିବା କେମିତି କଣ ଲାଗିଲା ବରା ଆଳୁଚପର ଟେଷ୍ଟ। ପ୍ଲେଟ୍ରେ ଅଲରେଡ଼ି ଭାଇନା ପୁରା ରେଡ଼ି କରି ସବୁ ଦେଇଦେଲେ। ଆମର କାକେରା, ବରା, ଆଳୁଚପ ଆଉ ବୁଟ ଆମର ଯେଉଁ ପିଆଜି, ତ ସବୁ କିଛି ଜିନିଷ ପୁରା ରେଡ଼ି ହେଇକି ମାମା ଧରିକି ଠିଆ ହେଇଛି।
ତ ସବୁଠୁ ଫାର୍ଷ୍ଟ ଭଲ ଜିନିଷ ହେଉଛି ଯୋଉଟା ଦେଖିକି ଆଟ୍ରାକ୍ଟ କଲା ଆମକୁ, ପୁରା କୁନି କୁନି ବରା ଆଳୁଚପ। ବରା।
ବରା ଦେଖନ୍ତୁ କେତେ ଛୋଟ ହେଇଛି।
ଆଳୁଚପ, ବୁଟ ବରା ଆଉ କାକରା। ତ ଆମେ ଏଇଟା ଦେଖିଲୁ ଦୂରରୁ, ତ ଏଇଟା ଦେଖିକି ବହୁତ ଭଲ ଲାଗିଲା। ତ ଫାର୍ଷ୍ଟ ମୁଁ ଟେଷ୍ଟ କରୁଛି ବରାଟା। ତ ସିଏ ଆମକୁ ଘୁଗୁନି ବି ଦଉଥିଲେ, ଆମେ କିନ୍ତୁ ମନା କଲୁ କି ଘୁଗୁନି ଦିଅନ୍ତୁନି, ଆମେ ଟିକେ ଖାଲି ଟେଷ୍ଟ କରିବୁ, କାହିଁକିନା ଘୁଗୁନି ପଡ଼େ ସବୁ ବତୁରି ଯାଏ, ତ ଏଇଟାର ଟେଷ୍ଟ ଆଉ ଆସିବନି। ଦେଖନ୍ତୁ ବରାଟା ପୁରା ପିଓର ବିରି, ପୁରା ମାନେ ଏମିତି ଛିଣ୍ଡେଇଲା ପୁରା ସଫ୍ଟ ଆଉ ପୁରା ବଢ଼ିଆ ହେଇଛି। ପିଆଜ ଭୃଷଙ୍ଗ ପତ୍ର ଦେଇକି କରିଛନ୍ତି। ଟେଷ୍ଟ ଥରେ କରିକି ଦେଖିବା। ବଢ଼ିଆ ଅଛି, କ୍ୱାଲିଟି ଏକଦମ ବଢ଼ିଆ। ଲଙ୍କା, ଭୃଷଙ୍ଗ ପତ୍ର, ପିଆଜ ପଡ଼ିଛି, ମାନେ ବହୁତ ହି ଟେଷ୍ଟି ଅଛି। ପୁରା ବଢ଼ିଆ ବିରିରେ କରିଛନ୍ତି, ଛଣା ହେଇଛି ପୁରା ପରଫେକ୍ଟଲି। ଆଉ ସଫିସିଏଣ୍ଟ ପିଆଜ, ଭୃଷଙ୍ଗ ପତ୍ର, ମାନେ ପିଆଜଟା ପାଟିକୁ ପୁରା ବଢ଼ିଆ ସେ ଫିଲ୍ ହେଉଛି, ବହୁତ ବଢ଼ିଆ।
ଲାଗୁଛି ଟେଷ୍ଟ କହୁଛି।
ଏଠି ଦେଖନ୍ତୁ ଆଳୁ ଚପ୍, ପୁରା ମିନିଏଚର ଭର୍ସନ ସବୁର। ଆଳୁ ଚପ୍ ଭିତରେ ମସଲା ଦେଖନ୍ତୁ ପୁରା ବଢ଼ିଆ ସେ ଦିଆହେଇଛି। ମତେ ଲାଗୁଛି ଯେମିତି ଘରେ ଆଳୁ ଚପ୍ କଲା ଭଳିଆ ହିଁ ଦେଖାଯାଉଛି। ମସଲା ବହୁତ ଭଲ ଦେଖାଯାଉଛି, ପିଆଜ ରସୁଣରେ ହେଇଛି, ଦେଖାଯାଉଛି ଟିକେ ଟିକେ। ତ ଦେଖିବା ଆଳୁ ଚପ୍ ଥରେ ଟ୍ରାଏ କରିକି। ଘର ପୁରା ଘର ଆଳୁ ଚପ୍ ଟେଷ୍ଟ, ଆଉ ଚଟଣି ଟେଷ୍ଟଟା ବି ବଢ଼ିଆ ଲାଗୁଛି। ମୁଁ ତ ଆଳୁ ଚପ୍ ବରାରେ ତ ପୁରା ଫିଦା ହେଇଗଲିଣି। ଏଥିରେ ତ 10ଟା 20ଟା କେତେଟା ବି ଖାଇଦେଲେ ବି ଜଣା ପଡ଼ିବନି, ମାନେ ଏତେ ମସ୍ତ ଲାଗୁଛି। ହଁ, ୟମି। ତାପରେ ମୁଁ ନେକ୍ସଟ ଟେଷ୍ଟ କରୁଛି ବୁଟ ବରା। ବୁଟ ବରା ବି ଦେଖନ୍ତୁ ପୁରା କ୍ରିସ୍ପି ଅଛି ଉପରୁ, ଭାଙ୍ଗିଦେଲା ବେଳକୁ ପୁରା ଏମିତି। ଏଥିରେ ବି ପିଆଜ ପୁରା ବଢ଼ିଆ ସେ ଦେଇଛନ୍ତି, ବୁଟ ବି ଟିକେ ଗୋଟା ଗୋଟା ଅଛି, ବଟା ବି ହେଇଛି। ଆଉ ଟେଷ୍ଟ କରିବା ଥରେ। ମାନେ ସବୁ ଜିନିଷ ଯେମିତି ଆମେ ଘରେ ପ୍ରିପେୟାର କରୁ, ପୁରା ଏକ୍ଜାକ୍ଟଲି ସେମିତି ଟେଷ୍ଟ ଲାଗୁଛି। ସବୁର ଟେଷ୍ଟ ଏତେ ବଢ଼ିଆ ଅଛି। ବରା ଖାଇଲି, ଆଳୁଚପ ଖାଇଲି, ବୁଟ ବରା ବି ଖାଉଛି। ଭାବୁଛି ଆଗରୁ କାହିଁକି ମୁଁ ଦେଖିନଥିଲି ଏଇଟା। କାକରା ତ ଆମର ଭିଡ଼ିଓ ବି ଦେଖିଥିବେ, ସ୍ପେଶାଲ କାକରା, ମଉସାଙ୍କ କାକରା। ଏଇଟା କିନ୍ତୁ ଭାଇ ତା ସହିତ କାକରା କରୁଛନ୍ତି। ଏଇଥିରେ ମୁଁ ଗୋଟେ ଜିନିଷ ଦେଖିଲି କି ଏଇ କାକରାରେ ଭାଇ ପାନମଧୁରୀ ପକେଇଛନ୍ତି। ତ ଯାହାକୁ ପାନମଧୁରୀ ପକା କାକରା ଭଲ, ସେ ଏଇଟା ଟ୍ରାଏ କରିପାରିବେ। ନହେଲେ ଯାହାକୁ ପାନମଧୁରୀ ଭଲ ନାହିଁ, ବହୁତ ଜଣଙ୍କୁ ପାନମଧୁରୀ ଭଲ ନାହିଁ, ତ ସେ ଆଭଏଡ଼ କରିପାରନ୍ତି। କିନ୍ତୁ ମଉସାଙ୍କ କାକରାରେ ପାନମଧୁରୀ ନଥିଲା। ତ ଥରେ ମୁଁ ଏଇଟା ଟେଷ୍ଟ କରୁଛି। ଏଇଟା ପ୍ଲେନ୍ କାକରା, ସୁଜି କାକରା, ପୁର ବାଲା ନୁହେଁ। କାକରା ବି ଭଲ ଅଛି, ଉପରୁ କ୍ରିସ୍ପି ଲାଗୁଛି, ଖଳି ବି ବହୁତ ଭଲ ଅଛି। ମିଠା ନର୍ମାଲ। ମାନେ ଆପଣ ଟେଷ୍ଟ କରିବେ, ଆପଣ ଭାବିବେ କି ମୁଁ ଆଜି ଯାଏଁ କାହିଁକି ଏଇଟା ଖାଇନି, ଆଉ ଯଦି ଆଜି ଖାଇଲି, ସବୁଦିନ କାଶ ମୋତେ ଏଇଟା ହିଁ ମିଳନ୍ତା କି।
ଭାଇନା, ଆପଣ ଏଠି କେତେବେଳେ କ'ଣ ଆସୁଛନ୍ତି ସବୁଦିନ?
ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ। ସକାଳୁ ହେଉଛି ବଡ଼ 5 ଟଙ୍କିଆ ଜିନିଷ, 1ଟାରୁ ଆରମ୍ଭ ହେଉଛି ଆଜ୍ଞା 2 ଟଙ୍କିଆ ଜିନିଷ ସବୁ। ଛୋଟ ପିଆଜି, ବରା, ଚପ, କଷା ଆଳୁଦମ।
ଆଚ୍ଛା, ସବୁର ରେଟ୍ କ'ଣ କ'ଣ ଅଛି, ଆମ ଲୋକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଟିକେ କହିଦିଅନ୍ତୁ।
ପ୍ରାଇସ୍ 30 ଟଙ୍କା ଆଜ୍ଞା ପ୍ଲେଟ୍ ଅଛି, 12 ପିସ୍ ସବଜି ମଟର 30 ଟଙ୍କା।
ଆଚ୍ଛା, ଯିଏ ସିଙ୍ଗଲ ସିଙ୍ଗଲ ଏମିତି ଗୋଟେ ଗୋଟେ ଥର ଖାଇବାକୁ ଚାହିଁବେ, କେତେ ଟଙ୍କା ଅଛି ରେଟ୍?
10 ଟଙ୍କା 5 ପିସ୍।
କେତେବେଳୁ କ'ଣ ପ୍ରିପାରେସନ ଷ୍ଟାର୍ଟ କରୁଛନ୍ତି?
1ଟାରୁ ଆରମ୍ଭ ହେଉଛି, ସନ୍ଧ୍ୟା 7 ପର୍ଯ୍ୟନ୍ତ। ଏଇଟା ଛୋଟ।
ଆଚ୍ଛା, ତ ଆପଣ ଦେଖିଥିଲେ, ଭାଇଙ୍କ ତ କଥା ହଉଥିଲେ ଆମେ। କେତେ ଦିନ ହେଲା ଏଇଠି ଆପଣ ବସିଲେଣି?
ହେଇଗଲାଣି 10-12 ବର୍ଷ ଖଣ୍ଡେ ହେଇଗଲାଣି।
10-12 ବର୍ଷ ହେଲାଣି ବସିଲେଣି। ଆଚ୍ଛା, ସବୁଠୁ ଅଧିକା ଡିମାଣ୍ଡ କୋଉ ଜିନିଷଟା?
ପିଆଜି ବରା ପୁରା ଡିମାଣ୍ଡ ଅଛି।
ପିଆଜି ବରାର ଡିମାଣ୍ଡ ବହୁତ। ତ ଦେଖୁଛନ୍ତି, ଏଠି ପିଆଜି ବରା ସବୁର ଡିମାଣ୍ଡ ବହୁତ, କାରଣ ସାଇଜ୍ ବହୁତ ଛୋଟ ଛୋଟ ଦେଖାଯାଉଛି। ଏ ଯୋଉ ଆପଣଙ୍କ ଏଇ ଦୋକାନର ଟିକେ କ୍ଲାରିଟି ଦେଇଦିଅନ୍ତୁ ଜାଗା ପାଇଁ, ତ ଲୋକମାନେ ଯେଉଁମାନେ ଆସିବେ ଟିକେ କନଫ୍ୟୁଜ ହେଇପାରନ୍ତି, ଆପଣ ଟିକେ ନିଜ ମୁହଁରେ କହିଦିଅନ୍ତୁ।
ଏଟା ନତଲା ପଛପଟେ ଗେଟ୍ କହିଲେ ବୁଝିବେ।
ଆଚ୍ଛା, ତ ଆପଣ ଦେଖୁଥିଲେ ନତାଲା ଯୋଉ ଅଛି, ନତାଲା ଜଷ୍ଟ ଗେଟ୍ରେ ଯଦି ଆପଣ
ନତଲା ମେନ୍ ଗେଟ୍ ପଛ ଇଏ ଆଗରେ ଆଉ ମେନ୍ ଗେଟ୍ ଆଉ।
ମେନ୍ ଗେଟ୍ ଯୋଉ ଅଛି, ତ ମେନ୍ ଗେଟ୍ ଫ୍ରଣ୍ଟରେ ବସୁଛନ୍ତି। ତ ଫାଇନାଲି ଦେଖନ୍ତୁ, ମାମା ତ ଗୋଟେ ଥର ଖାଇଲେ, ଆପଣମାନଙ୍କୁ କହିଲା କେତେ ସାରା ଜିନିଷ ପ୍ଲେଟ୍ରେ ଅଛି, ଦୁଇ ଚାରିଟା ଭେରାଇଟିର ଜିନିଷ। ଏଇଟା ଆମର ଛୋଟ ଛୋଟ ଯୋଉ ଭିତରେ ଯୋଉ ହେଇଛି ପିଆଜି, ଆଉ ବାକି ବରା, ଆଉ ଆଳୁଚପ, ଆଉ କାକେରା। ତ ଓଭରାଲି ଚାରିଟା ଜିନିଷ ଅଛି ଆମ ଥାଳିରେ। ଆଉ ଏଇଟା ଅଛି ଗୋଟେ ପୁଦିନା ଚଟଣି। ଚଟଣିର ବାସ୍ନାଟା ଆକ୍ଚୁଆଲି ଏତେ ଜୋରେ ଆସୁଛି, ମାନେ ଏଇଠି ପ୍ଲେଟ୍ରେ ଚଟଣି ଅଛି, କିନ୍ତୁ ନାକରେ ବାସ୍ନା ପାଉଛି, ବଢ଼ିଆ ହେଇଥିବ ମାନେ ଲାଗୁଛି। ତ ଗୋଟେ ଥର ଖାଲି ବରାକୁ ନେଇକି ଚଟଣିରେ ଟିକେ ମଡ଼େଇକି, ବରା ତ ପୁରା ମୁସମୁସ ହେଉଛି, ମାନେ ପାଟିରେ ଖାଲି ପକେଇଲା ବେଳକୁ ପୁରା ପିଓର ବିରି ଯେହେତୁ ହେଇଛି, ପାଟିରେ ପଡ଼ିଲା ବେଳକୁ ପୁରା ସଫ୍ଟ ହେଇଯାଉଛି ଏମିତି।
ପୁରା ମେଲ୍ଟ ହେଇଗଲା ଭଳିଆ ଲାଗୁଛି।
ପୁରା ମେଲ୍ଟ ହେଇଯାଉଛି ଆଉ ପୁରା ଘରୋଇ ଫିଲ୍ ଆସୁଛି। ମେନ୍ ହେଉଛି ସାଇଜ୍ ଯେହେତୁ ଛୋଟ ଅଛି, ତ ଆହୁରି ବଢ଼ିଆ ଲାଗୁଛି। କିଛି ବେଶୀ କଷ୍ଟ ବି କରିବାକୁ ପଡୁନି। ତ ଆପଣ ଆରାମସେ ଆଣିବେ, ଖାଇପାରିବେ। ସାଇଜ୍ ପୁରା ଛୋଟ ଛୋଟ, ଗୋଟେ ଥର ଏମିତି ପାଟିରେ ଲଗେଇକି ଆରାମସେ ଆପଣ ଖାଇପାରିବେ। ଏଇଟା ଦେଖନ୍ତୁ ଆଳୁଚପ। ଆଳୁଚପ ଭିତର ମସଲା ଦେଖନ୍ତୁ, ବହୁତ ବଢ଼ିଆ ମସଲା ଦିଆଯାଇଛି ଆଳୁଚପ ଭିତରେ। ତ ଦେଖନ୍ତୁ, ମାନେ ପୁରା ଘରୋଇ ଫିଲ୍ ଆସୁଛି। ଆଉ ଏ କୋଟ୍ଟା ଆଳୁଚପ ଏତେ ପତଳା ଅଛି, ଗୋଟେ ଗୋଟେ ଜାଗାରେ ଦେଖିବେ ପୁରା ମୋଟା କୋଟିଂଟା ଥାଏ, ତ ପୁରା କୋଟ୍ ପୁରା ଅଲଗା ହେଇଯିବ ଆଉ ଆଳୁ ମସଲା ପୁରା ସବୁ ଅଲଗା ହେଇଯାଏ। କିନ୍ତୁ ଏଇଟା କିନ୍ତୁ ଯେହେତୁ ସବୁ ପତଳା ଅଛି, ପୁରା ହାତରେ ପୁରା ଏମିତି ପୁରା ମାନେ ଏତେ ସଫ୍ଟ ଲାଗୁଛି, ଦେଖିକି ଆପଣ ଜାଣିପାରୁଥିବେ। ଆଉ କ'ଣ କହିବି, ଆଉ ଅଧିକା କିଛି କହିବାକୁ ମାନେ ପାଟିରେ ୱାର୍ଡ଼ସ୍ ନାହିଁ, ଖାଲି ଟେଷ୍ଟ ହିଁ ପୁରା ୱାଓ। ଆପଣ ଶୁଣିଲେ, ସକାଳ 7ଟାରୁ ସନ୍ଧ୍ୟା 7ଟା ପୁରା କଣ୍ଟିନ୍ୟୁଅସ୍ ତାଙ୍କର ମାନେ ଚାଲିଛି, ମାନେ ଦୋକାନରେ ସବୁ ବେପାର। ସବୁ କିଛି ଜିନିଷ ତ ମାନେ ଭେରାଇଟି ଜିନିଷ ଆଭେଲେବଲ୍ ଅଛି, ଆପଣ ଦେଖିଥିଲେ। ଦେଖିବେ, ଗରମା ଗରମ ବରା ପଡ଼ିଲାଣି, ଭାଇ ପକେଇ ସାରିଲାଣି। ମାନେ ଫଟାଫଟ ବାହାରୁଛି, ଲୋକଙ୍କ ଭିଡ଼ ଯେମିତି ହେଉଛି, ସରିଯାଉଛି, ପୁଣି ଆଉଥରେ ପଡ଼ୁଛି। ତ ବରା କେତେ ଭାଡ଼ି ଆପଣଙ୍କର ମାନେ ଯାଉଛି, ତଥାପି କହିବାକୁ ଗଲେ ଗୋଟେ ଅନୁମାନ ନାହିଁ?
ବରା ତ 25-30 ବାଡ଼ି।
25-30 ଭାଡ଼ି। ତ ଆପଣ ଶୁଣୁଥିଲେ, 25-30 ଭାଡ଼ି ବରା ସରୁଛି। ମାନେ କେଉଁ ରେଟ୍ରେ ମାନେ ଲୋକମାନେ ଏଠି ଖାଉଛନ୍ତି, କାରଣ କ୍ୱାଲିଟି ଅଛି, ଟେଷ୍ଟ ବି ଅଛି। ମେନ୍ ଟେଷ୍ଟ ମ୍ୟାଟର କରେ, କାରଣ ବହୁତ ଜାଗାରେ ସୁଜି ଫୁଜି ମିଶାଇ ଦେଉଛନ୍ତି, ତ ଆମେ ନାଁକୁ ଖାଲି ବରା ଖାଉଛୁ। କିନ୍ତୁ ଏଠି ବରାର ସାଇଜ୍ ବହୁତ ଛୋଟ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ମାନେ ଆପଣ ଏକା ସାଙ୍ଗରେ ଜଣେ ଯଦି ଚାହିଁବ, 10-12ଟା ବରା ବି ଏଠି ଖାଇଦେଇ ପାରିବ ଆରାମସେ, କାରଣ ଟେଷ୍ଟ ବହୁତ ବଢ଼ିଆ। ବରା ଭିତରେ ଯାହା ବି ଆମର ନର୍ମାଲି ଘରେ ଆମେ କଲାବେଳେ ପକାଉ, ସବୁ କିଛି ଜିନିଷ ପଡ଼ିଛି। ଆଉ ଘୁଗୁନି ବି ଅଛି, କିନ୍ତୁ ଆମେ ଟିକେ ଶୁଖିଲା ଖାଇଥିଲୁ, କାରଣ ଘୁଗୁନି ପଡ଼ିଲେ ଟିକେ ବତୁରି ଯାଏ ବେଳେବେଳେ ବରା ଆଳୁଚପ। ତ ଆମେ ଟିକେ ଶୁଖିଲା ଖାଇବାକୁ ଟ୍ରାଏ କରିଥିଲୁ। ତ ଓଭରାଲି ଟେଷ୍ଟ ଆମକୁ ବହୁତ ବଢ଼ିଆ ଲାଗିଲା ଆଉ କାକେରାର ବି ଟେଷ୍ଟ ବଢ଼ିଆ ଥିଲା। ଦେଖନ୍ତୁ, ସବୁ ଭେରାଇଟି ଜିନିଷ ତାଙ୍କର ଅଛି ଆଉ ଆଳୁଚପ ବି ତ ବହୁତ ବଢ଼ିଆ ଦେଖାଯାଉଛି ଉପରୁ।
ଆଳୁ।
ଦେଖନ୍ତୁ, ଫାଇନାଲି ବୁଟ ବରାର ଏଇଟା ପୁରା ମସଲା ଅଲରେଡ଼ି ରେଡ଼ି ହେଇକି ଅଛି, ଖାଲି କରେଇରେ ପଡ଼ିବ ଆଉ ଛଣା ହେବ। ଆଉ ଭାଇନା ଆକ୍ଚୁଆଲି ବହୁତ ବଢ଼ିଆ, ତ ମାନେ ହସି ହସିକି ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି, ସେଇଟା ହିଁ ଦରକାର। ତ ଆପଣ ନିଶ୍ଚୟ ଟିକେ ଆସନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଭଲ ଖାଇବା ଆମେ ଚାହୁଁଛୁ ଆପଣମାନଙ୍କ ପାଖରେ ପହଞ୍ଚୁ। ଆଉ ଭଲ ଖାଇବା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଗରମା ଗରମ ବାଡ଼ିରେ ପୁଣି ବରା ବାହାରୁଛି। ତ କଣ୍ଟିନ୍ୟୁଅସ୍ ବରା ହିଁ ଛଣା ଚାଲିଛି। ବରାର ଡିମାଣ୍ଡ ଆମକୁ ଲାଗୁଛି ବହୁତ ଅଧିକା ଅଛି ଏଠି। ତ ସେପଟେ ଭାଇନା ପକେଇବେ ଆମର ବୁଟ ବରା, ଦେଖିବା।
ଚଟଣିରେ କ'ଣ କ'ଣ ପକଉଛନ୍ତି ପଚାରିଲେ? ଭାଇ, ଚଟଣିରେ କ'ଣ କ'ଣ ପକଉଛନ୍ତି?
ଆଜ୍ଞା?
ଚଟଣିରେ?
ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ରସୁଣ ସବୁ ବଟା ହଉଛି।
ହଁ।
ତ ଫାଇନାଲ୍ ଦେଖନ୍ତୁ, ଆମର ବୁଟ ବରା ପଡ଼ିବା ଷ୍ଟାର୍ଟ ହେଲା। ଏଇଟା ଦେଖନ୍ତୁ, ଏଇଟା ପଛପଟେ ଯୋଉଟା ଏଇ ଗେଟ୍ ଭିତରେ ଦେଖାଯାଉଛି, ଏଇଟା ହେଉଛି ନତାଲା ବିଲ୍ଡିଂ। ଆଉ ଏଇଟା ହେଉଛି ଜଷ୍ଟ ତା ବାଉଣ୍ଡ୍ରି ଧାଡ଼ିରେ ଭାଇଙ୍କର ଏଇ ଦୋକାନଟା। ନା, ଆପଣ ନତାଲାର ଯଦି ଗେଟ୍ ଭିତରକୁ ଏଣ୍ଟ୍ରି କରିବେ, ଦେଖିବେ ଟିକେ ଆପଣ ଆଗକୁ ଆସିଲା ପରେ ପଡ଼ିବ ଏଇଟା ଭାଇଙ୍କର ଆଉଟଲେଟ୍ଟା। ଆଉ
ସେଇ ଏଇଟା ପଛଟା ହେଉଛି ନତାଲା। ଆମ ଡାହାଣ ପଟେ ଅଛି ନତାଲାର ମେନ୍ ଗେଟ୍, ଆଉ ବାଁ ପଟ ସାଇଡ଼୍ରେ ହେଉଛି ପାୱାର ହାଉସ୍ ଯିବାକୁ ରାସ୍ତା। ତ ନତାଲା ମେନ୍ ଗେଟ୍ରୁ ଜଷ୍ଟ ଆପଣ କ୍ରସ୍ କରିକି ଆସିବେ ପାୱାର ହାଉସ୍ ଛକ ଆଡ଼କୁ ଯଦି, ପୁରା ବାଁ ପଟେ ଅଛନ୍ତି ଭାଇ। ମାନେ ନତାଲା ମେନ୍ ଗେଟ୍ ପରେ ଆଉ ଗୋଟେ ଗଳି ପଡ଼ୁଛି, ସେଇ ଗଳି ଜଷ୍ଟ ପୂର୍ବରୁ ଭାଇ ବସିଛନ୍ତି। ଦେଖିବେ, ରାଇଟ୍ ସାଇଡ଼୍ରେ ଅଛି ବି ଗୋଟେ ଗଳି, ଏଇ ଗଳି ପୁରା ଫ୍ରଣ୍ଟ। ଏପଟେ ବି ବହୁତ ସାରା ଦୋକାନ ଅଛି, ଖାଇବା ଦୋକାନ, ମାନେ ପୁରା ଜାଗାଟାରେ ପୁରା ଖାଇବା ଦୋକାନ ଅଛି। ତ ସେଇ ଲେଫ୍ଟ ସାଇଡ଼୍ରେ, ମାନେ ନତାଲା ମେନ୍ ଗେଟ୍ରୁ ପାୱାର ହାଉସ୍ ଗଲାବେଳେ ଲେଫ୍ଟ ସାଇଡ଼୍ରେ।
ମୁହଁ ଟିକେ ଦେଖିଥାନ୍ତୁ, ଆଉ ଭିଡ଼ିଓରେ ଟିକେ ଆମର ମୁହଁ ଦେଖିଦେବେ ଆଉ।
କାହିଁକିନା ଭାଇଙ୍କର କିଛି ତ ପୋଷ୍ଟର ନାହିଁ, କିଛି ନାହିଁ, କ୍ୱାଲିଟି ହିଁ ତାଙ୍କର। କହିଲେ କି ମୋ କ୍ୱାଲିଟି ହିଁ ମୋର ନାଁ। ତ ଲୋକ ଯିଏ ଖାଇଛନ୍ତି ସେ ମନକୁ ଖୋଜି ଖୋଜି ଆସିବେ, ମୋର ନାଁ ଦରକାର ନାହିଁ। ତ ଆପଣ ଦେଖିଥାନ୍ତୁ, ଏଇ ଲୋକେସନରେ ହିଁ ଆସିକି ନିଶ୍ଚିତ ଟ୍ରାଏ କରିବେ। ତମ ପୁଅର ଟିକେ କରିଦିଅ। ସେଇଟା।
ପୁରା।
ଆଉ ସେ ଯୋଉ କଣ୍ଟିନେଣ୍ଟାଲ।
ତଳ ପଟେ।
ଏମିତି।
ସେପଟୁ, ଆର ପଟୁ, ଆର ପଟୁ।